ପିଲାଙ୍କ ଉପରେ ଖସି ପଡ଼ିଲା ଲୁହା ଗ୍ରିଲ୍, ଗୁରୁତର ହେଲେ ତିନି ପିଲା। ଏଭଳି ଅଘଟଣ ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଘଟିଯାଇଛି। ସୋମବାର ସନ୍ଧ୍ୟାରେ ଝିଗିଡ଼ି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ହିତାଧିକାରୀଙ୍କୁ ପିଡିଏସ୍ ଚାଉଳ ପ୍ରଦାନ କରାଯାଉଥିଲା। ଆଉ ସେହି ସମୟରେ ଝିଗିଡ଼ି ଗ୍ରାମର କିଛି ପିଲା ପଞ୍ଚାୟତ କାର୍ଯ୍ୟାଳୟରେ ଲାଗିଥିବା ଲୁହା ଗ୍ରୀଲ୍ କବାଟକୁ ଧରିକି ଖେଳୁଥିଲେ। ଆଉ ଏତିକି ବେଳେ ଏହି ଲୁହା ଗ୍ରୀଲ୍ ଖସି ପଡ଼ିଥିଲା ସେ ତିନି ପିଲାଙ୍କ ଉପରେ, ଯେଉଁଥିରେ ପିଲାମାନେ ଗୁରୁତର ହୋଇପଡ଼ିଥିଲେ। ଗୁରୁତର ହେଲେ ବାପୁନ ପିଡ଼ିକାକା, ଗଣପତି ପିଡ଼ିକାକା ଏବଂ ଖଗେଶ୍ୱର ପିଡ଼ିକାକା। ଘଟଣା ପରେ କାର୍ଯ୍ୟାଳୟ ପରିସରରେ ଥିବା ଲୋକେ ତୁରନ୍ତ ସେମାନଙ୍କୁ ଉଦ୍ଧାର କରି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ନିମନ୍ତେ ଆଣିଥିଲେ। ସେମାନଙ୍କ ମଧ୍ୟରୁ ବାପୁନ ପିଡ଼ିକା ଏବଂ ଗଣପତି ପିଡ଼ିକାକା ଗୁରୁତର ହୋଇଥିବାରୁ ସେମାନଙ୍କୁ ଉନ୍ନତ ଚିକିତ୍ସା ପାଇଁ ପ୍ରଥମେ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟ ଏବଂ ପରେ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ବୋଲି ବିଷମକଟକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୂଚନା ଦେଇଛନ୍ତି।
ଆମେ ତ ଆମର କାମ ତ ଆମେ ଟ୍ରିଟମେଣ୍ଟ ଦେଇ ଯେତେ ଆମର ବେଷ୍ଟ ଟ୍ରିଟମେଣ୍ଟ ଆମ ହିସାବରେ ଦେଇପାରିବେ ସବୁ ଦେଲୁ। ତାଙ୍କର ଯେତେ ପ୍ରାଇମେରୀ ଟ୍ରିଟମେଣ୍ଟ ଆମ ଦ୍ୱାରା ହେଇପାରିଲା ଆମେ ସବୁ କଲୁ। ତାପରେ ଯେତେ ଫର୍ଦର ସ୍କାନ୍ ପାଇଁ ଆମେ ରିଫର କରିଦେଇଛୁ ହାୟର ସେଣ୍ଟରକୁ। ଆମେ ରାୟଗଡ଼ା ଏବେ ରିଫର କରିଛୁ ହେଲା, ବଟ୍ ସେମାନେ କହୁଥିଲେ ଆଉ ସମୟ ସମୟରେ ସେମାନେ କ'ଣ, ବଟ୍ ଆମେ ଆଜ୍ ପ୍ରୋଟୋକଲ୍ ଆମେ ରାୟଗଡ଼ା ରିଫର କରିଛୁ।
ରାୟଗଡ଼ାରୁ ଦେବେନ୍ଦ୍ର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।